ଜଗନ୍ନାଥ ସାଙ୍ଗମାନେ, ଏଇଟା ଆଜିର ଭିଡ଼ିଓ ନୁହଁ, ଆକ୍ଚୁଆଲି ଏଇଟା ହେଉଛି ସପ୍ତମ ଦିନର ଭିଡ଼ିଓ। ସେଦିନ ମୁଁ ଅଫିସରୁ ଆସିଲା ବେଳେ ଦେବୀ ମାଆଙ୍କୁ ନେଇ ଆସିଥିଲି ଆଉ ମାଆଙ୍କୁ ଆମେ ପଞ୍ଚାମୃତରେ ସ୍ନାନ କରାଇ ଦେବୀଙ୍କୁ ସ୍ଥାପନା କରିଥିଲୁ। କିନ୍ତୁ ଯେହେତୁ କାମ ବ୍ୟସ୍ତ ଭିତରେ ପୂଜା ପାଇଁ ମୁଁ ଭିଡ଼ିଓ କମ୍ପ୍ଲିଟ୍ ଏଡ଼ିଟ୍ କରିପାରିନଥିଲି, ତ ଆଜି ମୁଁ ତାକୁ ଅପଲୋଡ଼ କରୁଛି। ଆପଣ ପ୍ଲିଜ୍ କିଛି ମାଇଣ୍ଡ କରିବେନି, ଲେଟ୍ରେ ଅପଲୋଡ଼ କରିଥିବାରୁ ରିଏଲି ସରି। ତ ଆପଣ ଏ ଭିଡ଼ିଓ ପୁରା ଦେଖନ୍ତୁ ଆଉ ପ୍ଲିଜ୍ ଏନ୍ଜୟ କରନ୍ତୁ। ମୁଁ ତ ବହୁତ ଆଗରୁ ଭାବିକି ରଖିଥିଲି କି ଦେବୀଙ୍କୁ ସ୍ଥାପନା କରିବା, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ୟାଙ୍କୁ କହିନଥିଲି। ଆଜି ସକାଳେ ମାଆଙ୍କୁ କହିଲି, ଆମେ ଆଜି ଦେବୀ ମାଆଙ୍କୁ ନେଇକି ସ୍ଥାପନା କରିବା କି? ମୁଁ ବାସ୍ କହିଲି ଆଉ ସିଏ ପୁରା ଉତ୍ସାହରେ ଆସିଗଲେ। ହଁ, ଠିକ୍ ଅଛି, ତମେ ନେଇ ଆସ, କ'ଣ କେମିତି ହେବ ବାସ୍ ମୋତେ ତମେ କୁହ, କାହିଁକିନା ଏସବୁରେ ମୋର ଆଇଡ଼ିଆ ନାହିଁ। ମୁଁ ବି ଖୁସି ହେଇକି ସବୁକିଛି ଅଫିସରୁ ଆସିଲା ବେଳେ ନେଇକି ଆସିଯାଇଥିଲୁ ଆଉ ସୁନ୍ଦର ଭାବରେ ପୂଜାଟି କରିବାକୁ ବାହାରୁଛୁ ଏବେ। ଦେଖନ୍ତୁ, ଏଇଠି ମୁଁ ଦେବୀ ମାଆଙ୍କୁ ପ୍ରଥମେ ପଞ୍ଚାମୃତରେ ସ୍ନାନ କରାଇ ତାପରେ ଗୋଲାପ ଜଳରେ ସ୍ନାନ କରାଇଥିଲି। ତାପରେ ପାଣି ସବୁକୁ ସୁନ୍ଦର ଭାବରେ ପୋଛି ଦେଇ ମୋ ମାଆଙ୍କୁ ଲାଲ ଚୁନରି, ଚୁଡ଼ି, ସିନ୍ଦୁର, ଫୁଲ ଏସବୁରେ ସୁନ୍ଦର ଭାବେ ସଜେଇ ଦେଇଥିଲି। କାହିଁକିନା ସ୍ତ୍ରୀ ଲୋକମାନେ ତ ଅଧିକା ଯେତେ ସଜେଇ ହେବା ସେତେ ସୁନ୍ଦର ଦେଖାଯାଇଥାନ୍ତି। ଆଉ ମୁଁ ମୋ ଦେବୀ ମାଆଙ୍କୁ କେମିତି ବା ନ ସଜେଇଥାନ୍ତି?
वांछित वर देने वाली, रखियो अमर सुहाग की लाली। जय गौरी माँ, तेरी जय हो गौरी माँ, अमर सुहागन जय देवी माँ।
ଏଇଠି ଭଲେ ହିଁ ଦେବୀ ମାଆଙ୍କୁ ମୁଁ ସଜେଇଥାଏ, କିନ୍ତୁ ଦେବୀ ମାଆଙ୍କ ଆସନ, କୁମ୍ଭ ଏସବୁକୁ ସୁନ୍ଦର ଭାବେ ଫୁଲରେ ଇଏ ହିଁ ସଜେଇଥିଲେ। ଫୁଲକୁ ଆଣି ପ୍ରଥମେ ଗୁନ୍ଥି ଦେଇ ସେ ହିଁ ସଜେଇଥିଲେ, କାହିଁକିନା ମୁଁ ଅଫିସରୁ ଆସିକି ଫ୍ରେଶ୍ ହେବାକୁ ଚାଲି ଯାଇଥିଲି। ଆସିଲା ବେଳେ ସେ ସୁନ୍ଦର ଭାବରେ ଘରକୁ ପୋଛିକି ସଫା କରି ଦେବୀ ମାଆଙ୍କୁ ସ୍ଥାପନା କରିଦେଇଛନ୍ତି। ତାପରେ ଆମେ ଆଳତି କରି ସପ୍ତମୀର ପୂଜା ସମାପ୍ତ କରିଥିଲୁ ଆଜି।